ବିଧାୟକ ଦେବାଶିଷ ସାମନ୍ତରାୟ ଶହୀଦ ମନୋଜ ବେହେରାଙ୍କ ସମ୍ପର୍କୀୟଙ୍କୁ ତଣ୍ଟିଆ ମାରିବା ଘଟଣାରେ କ୍ଷମା ମାଗିଛନ୍ତି ବିଧାୟକ।
ସେ ଶରୀର ନାହିଁ, ସେ ଶରୀର ଆଉ ଅଳ୍ପ ସମୟ ମଧ୍ୟରେ ପଞ୍ଚଭୂତରେ ଲୀନ ହୋଇଯିବ।
ଅଜାଣତରେ ଶହୀଦଙ୍କ ସମ୍ପର୍କୀୟଙ୍କୁ ଆଘାତ ଦେଇଥିବାରୁ କ୍ଷମା ପ୍ରାର୍ଥନା କରିବା ସହ ଦୁଃଖ ପ୍ରକାଶ କରିଛନ୍ତି। ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମାଲୋଚନା କରିଥିଲା ବିଜେପି।
ସେ ଶୋକାକୁଳ ପରିବେଶ।
ସେ ମାନବିକତାକୁ କୁଠାରଘାତ କରିଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି। ସେପଟେ ଶହୀଦ ମନୋଜଙ୍କ ଦାଦା ସେଦିନ ଘଟିଥିବା ଘଟଣା ବାବଦରେ କହିଥିଲେ। ବିଧାୟକ କିପରି ଉପାୟରେ ତାଙ୍କୁ ବସିବା ପାଇଁ କହିଥିଲେ ସେ କଥା ବି କହିଛନ୍ତି। ନିଆଳି ରତନପୁରରେ ଶହୀଦଙ୍କ ଶେଷକୃତ୍ୟ ଚାଲିଥିବା ବେଳେ ମନୋଜଙ୍କ ଦାଦାଙ୍କୁ ବିଧାୟକ ଦେବାଶିଷ ସାମନ୍ତରାୟ ଧକ୍କା ମାରିବା ପାଇଁକି କହୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ଏହା କି ପ୍ରକାର ସମ୍ମାନ ବୋଲି ସାଧାରଣରେ ପ୍ରଶ୍ନ ଉଠିଥିଲା।
ଗାର୍ଡ ଅଫ୍ ଅନର ଏବଂ ଆମର ଯୋଉ ରୀତିରିବାଜ ଅଛି ସଂସ୍କାରର, ସେଇ ସମୟରେ ସେଇ ଜାଗାରେ ଟିକେ ବିଶୃଙ୍ଖଳ ହେଇକି ଲୋକ ଏପଟ ସେପଟ ହଉଥିଲେ। ସେଇ ସମୟରେ ମୁଁ ଜଣକୁ ଟାଣିକି ଆଣିକି ବସେଇ ଦେଇଥିଲି ଏବଂ ପରବର୍ତ୍ତୀ ସମୟରେ ଜାଣିଲି ସିଏ ହେଉଛନ୍ତି ଜଣେ ଶହୀଦ ମନୋଜଙ୍କର ଦୂରୀୟ ସମ୍ପର୍କ। ମୋର ଅଜାଣତରେ ଏଇ ଘଟଣାରେ ଯଦି କାହା ମନରେ ଆଘାତ ପହଞ୍ଚିଛି, ଦୁଃଖ ପହଞ୍ଚିଛି, ମୁଁ ଦୁଃଖିତ ଏବଂ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଏବଂ ଯୋଡ଼ ହସ୍ତରେ ସମସ୍ତଙ୍କୁ ନିବେଦନ କରୁଛି, ଆକୁ ନେଇକରି ଆଉ ରାଜନୀତିକରଣ ନ କରାଯାଉ।